ବର୍ତ୍ତମାନ ଅନୁଭବ ମହାନ୍ତି ଜାଗୃତି ମ୍ୟାରେଜ୍ କରିଛନ୍ତି, କ'ଣ କହିବେ ତାଙ୍କ ଯୋଡ଼ିକୁ ନେଇ?
Wishing them all the very best. ବହୁତ ସୁନ୍ଦର ଲାଗୁଛନ୍ତି ଆଉ ସେ ଯୋଡ଼ିକୁ କାହାର ନଜର ନ ଲାଗୁ। ଆଉ ବହୁତ ଖୁସି ଲାଗିଲା ଆଣ୍ଡ ବହୁତ ବହୁତ congratulations. Thank you, thank you so much, and ଏତେ ସୁନ୍ଦର ଇଭେଣ୍ଟ ଗୋଟେ ପାର୍ଟ ହେଇକି ବହୁତ ଖୁସି ଲାଗିଲା। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ପ୍ରୋଗ୍ରାମ ଶୋଜ୍ ତ ବହୁତ ହୁଏ, କିନ୍ତୁ ଏମିତିଆ ନୋବଲ ଶୋଜ୍ ବହୁତ କମ୍ ହୁଏ। ବହୁତ ବହୁତ ଧନ୍ୟବାଦ ଦେବି କନକ ଟିଭିର କମ୍ପ୍ଲିଟ୍ ଟିମ୍କୁ, ଗୋଟେ ଏତେ ସୁନ୍ଦର ଇନିସିଏଟିଭ୍, ସ୍ପେଶାଲି ଭବାନୀ ଭାଇଙ୍କୁ ଆଣ୍ଡ ଯେତେ ବି ତାଙ୍କ ସାଙ୍ଗରେ ଜଡ଼ିତ ଅଛନ୍ତି, ଏତେ ସୁନ୍ଦର ଇଭେଣ୍ଟ ମାନେ ତାଙ୍କ ପାଇଁ ଇଏ କରିଛନ୍ତି। ଯାହା ଯେତେ କଲେ, ଯାହା ଯେତେ କହିଲେ, it's not enough. ସେମାନେ ଆମ ପାଇଁ ଯାହା କରୁଛନ୍ତି, ତାଙ୍କ ପାଇଁ ଆମେମାନେ ଏଇଠି ଏତେ ମଜାରେ ଅଛୁ, ଖୁସିରେ ଅଛୁ, ବେଫିକର ହେଇକି ଅଛୁ। ତ ଡେଫିନେଟଲି ମାନେ ଗୋଟେ ବହୁତ ଇମୋସନାଲ୍ ମୋମେଣ୍ଟ ଥିଲା ତାଙ୍କ ଫ୍ୟାମିଲିମାନଙ୍କୁ ଡାକିକି ସମ୍ମାନିତ କରିବା। ଅଫକୋର୍ସ ସେମାନେ ଯାହା ଆମ ପାଇଁ କରିଛନ୍ତି, ଯାହା ଯେତେ ବଡ଼ ଲସ୍ ସହିଛନ୍ତି, ସେଇଟା ତ ମାନେ ୱାର୍ଡ଼ସରେ କହିହେବନି, କିନ୍ତୁ ତାଙ୍କ ଖୁସି ପାଇଁ, ତାଙ୍କର ଗୋଟେ ରେସ୍ପେକ୍ଟ ଦେବା ପାଇଁ, ଏତେ ସୁନ୍ଦର ଇଭେଣ୍ଟ ଗୋଟେ କରିବା ପାଇଁ ବହୁତ ବହୁତ ଧନ୍ୟବାଦ ଦେବି କମ୍ପ୍ଲିଟ୍ ଟିମ୍କୁ। ଆଣ୍ଡ ଏଇ ଇଭେଣ୍ଟର ଗୋଟେ ଛୋଟ ପାର୍ଟ ହେଇକି ମୋତେ ବହୁତ ଖୁସି ଲାଗୁଛି।
କର୍ମ ଟିମ୍କୁ ଆଜି ଫେଲିସିଟେଟ୍ କରାଗଲା, ତ କର୍ମ କଥା ଆଜି କିଛି ମନେ ପଡ଼ିଲା ଷ୍ଟେଜରେ?
ଡେଫିନେଟଲି, କର୍ମ ଗୋଟେ ଏମିତି ସିନେମା ଯେଉଁଟାକି ସବୁବେଳେ it will stay always very close to my heart, and complete ଟିମ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଅନୁପମ ସରଙ୍କୁ, ବର୍ଷା ମ୍ୟାମ୍କୁ, everyone and the superstar ଅନୁଭବ ସାର୍, ନିଶାନ୍ତ ଭାଇ, ସମସ୍ତେ ଯେତେ ଜଣ ଆମର ଟିମ୍ ଥିଲେ, ଗୋଟେ ଫ୍ୟାମିଲି ହେଇକି ଆମେ କାମ କରିଛୁ। ତ it's very close to our heart and ବହୁତ ସାରା ମେମୋରିଜ୍ ଅଛି। ଗୋଟେ ବହୁତ ସୁନ୍ଦର ଚେଞ୍ଜ ଆଣିଲା ଇଣ୍ଡଷ୍ଟ୍ରିରେ, ଗୋଟେ ନୂଆ ହୋପ୍ ଦେଲା କି ନାଇଁ, ଭଲ ଫିଲ୍ମ ଆସିଲେ ଲୋକମାନେ ଯିବେ ଦେଖିବା ପାଇଁ। ତ ୟେସ୍, ତାର ଗୋଟେ ପାର୍ଟ ହେଇକି ବହୁତ ଖୁସି।
ଟୁକୁ ନେଇକି ଦର୍ଶକମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି, କେବେ ଆସିବ ଟୁ? ତ ସେମିତି କି ଚର୍ଚ୍ଚା ହେଲାଣି କି ଟୁ ପାଇଁକା କିଛି?
ଦେଖନ୍ତୁ, ଯାହା ଆମେ ତ ଫ୍ୟୁଚର୍ ପ୍ରେଡିକ୍ଟ କରିପାରିବାନି, କିନ୍ତୁ ଡେଫିନେଟଲି ଇଣ୍ଡଷ୍ଟ୍ରି ପାଇଁ ଯାହା ଭଲ ହେବ, ଟୁ, ଥ୍ରୀ, ଫୋର୍ ଯାହା ଆସୁ ଆସୁ, କିନ୍ତୁ ଆମ ଇଣ୍ଡଷ୍ଟ୍ରି ଚାଲୁଥାଉ, ଆମ ଇଣ୍ଡଷ୍ଟ୍ରି ଆଗକୁ ଗ୍ରୋ କରିଥାଉ।